Reporters Today, Odisha's fastest growing web news channel.
ପାରାଦୀପରେ ଏନକାଉଣ୍ଟର। ଲକ୍ ଥାନା ପୋଲିସ ଦ୍ୱାରା ଏନକାଉଣ୍ଟରରେ ଅପରାଧୀ ସୂର୍ଯ୍ୟକାନ୍ତ ସ୍ୱାଇଁ ଆହତ ହୋଇଛନ୍ତି। ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ବାଜିଛି ଗୁଳି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏଭଳି ଘଟଣା। ଗତକାଲି ରାତିରେ ଲକ୍ ଥାନା ପୋଲିସର ଏକ ଟିମ୍ ଚୂନ ଛକଠାରେ ଗାଡ଼ି ତନଖି କରୁଥିବା ସମୟରେ ଗୋଟିଏ ଗାଡ଼ିରେ ସୂର୍ଯ୍ୟକାନ୍ତ ଓ ଅନ୍ୟ ଦୁଇ ଜଣ ସହଯୋଗୀ ଖୁବ୍ ଜୋରରେ ଆସୁଥିଲେ। ପୋଲିସ ଗାଡ଼ି ତନଖି କରୁଥିବା ଦେଖି ସେମାନେ ଫେରାର ହୋଇଯାଇଥିଲେ। ଫଳରେ ପୋଲିସ ସନ୍ଦେହ କରି ସେମାନଙ୍କର ପିଛା କରିଥିଲା। ତେବେ ପ୍ଲାଷ୍ଟିକ ପାର୍କ ନିକଟରେ ସେମାନେ ପୋଲିସ ଉପରକୁ ବୋମା ଓ ଗୁଳିମାଡ଼ କରିଥିଲେ। ଏହାର ପାଲଟା ଜବାବରେ ପୋଲିସ ମଧ୍ୟ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲା। ଦୁଇ ଜଣ ଖସି ପଳାଇଥିବା ବେଳେ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କ ଗୋଡ଼ରେ ବାଜିଥିଲା ଗୁଳି। ଅନ୍ୟପକ୍ଷରେ ପୋଲିସ ପକ୍ଷରୁ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ପୋଲିସ ଗୋଟିଏ ମାଉଜର ସହ ଦୁଇଟି ଜୀବନ୍ତ ଗୁଳି ଜବତ କରିଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋକା ଜବତ କରିବା ସହ ବୋମା ଓ ରକ୍ତର ନମୁନା ସଂଗ୍ରହ କରିଛି। ସେପଟେ ଫେରାର ହୋଇଯାଇଥିବା ଅପରାଧୀମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜୋରଦାର ତଲାସୀ ଅଭିଯାନ ଜାରି ରହିଛି।
ଗତ ରାତିରେ ଆମର ଲକ୍ ଥାନା ଆଇଆଇସି ତାଙ୍କର ଥାନା ଷ୍ଟାଫଙ୍କ ସହିତ ଚୂନ ଛକରେ ନାଇଟ୍ ବ୍ଲକିଂ କରୁଥିଲେ। ରାତି ପ୍ରାୟ 1:30 ସମୟରେ ବିଶ୍ୱାଳୀ ପଟୁ ଗୋଟେ ମୋଟର ସାଇକେଲରେ ତିନି ଜଣ ପିଲା ଆସୁଥିଲେ। ପୋଲିସକୁ ଦେଖି ହଠାତ୍ ସନ୍ଦେହଜନକ ଭାବରେ ବୁଲେଇକିରି ଫେରିଗଲେ। ପୋଲିସ ଡାଉଟ୍ କରି ତାଙ୍କୁ ପିଛା କଲା। ସେମାନେ ଯାଇ ଆମର ଯେଉଁ ପ୍ଲାଷ୍ଟିକ୍ ପାର୍କ ପାଖରେ ନୂଆ ରୋଡ଼ ହେଇଛି, ସେଠି ଗୋଟେ ଜାଗାରେ ମୋଟର ସାଇକେଲ ରଖି ଲୁଚିଗଲେ। ପୋଲିସ ତାଙ୍କୁ ସର୍ଚ୍ଚ କରିବାକୁ ଗଲାବେଳକୁ ହଠାତ୍ ସେମାନେ ପୋଲିସ ଉପରକୁ ବମ୍ ପକାଇଲେ। ପୋଲିସ କିଛି ସମୟ ଅଟକି ପୁଣି ଥରେ ଖୋଜିବାକୁ ଗଲାବେଳକୁ ଜଣେ ପିଲା ତାଙ୍କ ଭିତରୁ ଦୁଇ ରାଉଣ୍ଡ ଫାୟାର କଲା ପୋଲିସ ଉପରକୁ। ପୋଲିସ ଆତ୍ମରକ୍ଷା ପାଇଁ ଗୋଟେ ରାଉଣ୍ଡ ଆଇଆଇସି ତାଙ୍କ ସର୍ଭିସ ରିଭଲଭରରୁ ଫାୟାର କଲେ, ଯେଉଁଟାକି ଜଣେ ପିଲାର ଯିଏ ବନ୍ଧୁକ ଫୁଟାଉଥିଲା ତା ଗୋଡ଼ରେ ବାଜିଲା, ସେ ପଡ଼ିଲା, ଆହତ ହୋଇ ପଡ଼ିଲା। ଅନ୍ୟ ଦୁଇ ଜଣ ପିଲା ମୋଟର ସାଇକେଲରେ ଖସି ପଳାଇଗଲେ। ତାର ନାଁ ହେଲା ସୂର୍ଯ୍ୟକାନ୍ତ ସ୍ୱାଇଁ। ତା ନାଁରେ ଆଗରୁ ବହୁତ ଗୁଡ଼ାଏ କେସ୍ ଅଛି, ଡକାୟତି, ଡକାୟତି ଉଦ୍ୟମ, କିଡ଼ନାପିଂ ଫର୍ ରାନସମ୍, ହତ୍ୟା ଉଦ୍ୟମ, ଏମିତି ବହୁତ ଗୁଡ଼ିଏ ଅଲଗା ଜଗତସିଂହପୁର ଜିଲ୍ଲା ଏବଂ ବାହାର ଜିଲ୍ଲାରେ ମଧ୍ୟ ଅଛି। ଏପର୍ଯ୍ୟନ୍ତ ତା ବିଷୟରେ ଆଉ ଡିଟେଲ୍ ଭେରିଫିକେସନ୍ ହେଉଛି। ଆଉ ଅନ୍ୟ ଦୁଇ ଜଣଙ୍କର ଆଇଡେଣ୍ଟିଟି ମଧ୍ୟ ଜଣାପଡ଼ିଛି। ତାକୁ ପୋଲିସ ଧରିବାକୁ ଉଦ୍ୟମ କରୁଛି। ବର୍ତ୍ତମାନ ତ ସେ ଯେଉଁ ପିସ୍ତଲ, ତାଠୁ ପିସ୍ତଲ ଆଉ ଦୁଇ ରାଉଣ୍ଡ ଯେଉଁ ଫାୟାର କରିଥିଲା, ତାର ଏମ୍ପଟି କ୍ୟାସ୍ ଆଉ ଗୋଟେ ଲାଇଭ୍ କ୍ୟାଟ୍ରିଜ୍, ଏଗୁଡ଼ାକ ତା ପୋଜିସନ୍ରୁ ଜବତ କରାହେଇଛି। ଆଉ ସେ ଯେଉଁ ବମ୍ ପକାଇଥିଲା, ତାକୁ ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ତାକୁ ଇଏ କଲା ପରେ ସିଜ୍ କରାଯିବ। ଯେହେତୁ ଏ ପିଲାର ବହୁତ କ୍ରାଇମ୍ ରେକର୍ଡ଼ ଅଛି, ଆଉ ତା ସାଙ୍ଗରେ ଆଉ ଦୁଇ ଜଣ ପିଲା ପଳେଇଲେ, ଆଉ ତାଙ୍କର ମୋଟର ସାଇକେଲରେ ନମ୍ବର ପ୍ଲେଟ୍ ନଥିଲା, ଆମର ସନ୍ଦେହ କରାହେଉଛି ନିଶ୍ଚିତ ଭାବରେ କିଛି ବଡ଼ କ୍ରାଇମ୍ କରିବାକୁ ସେମାନେ ଆସୁଥିଲେ। ପୋଲିସ ପକ୍ଷରୁ ଆମର ଜଣେ କନଷ୍ଟେବଲ ଆହତ ହେଇଛନ୍ତି।